ଘରୋଇଫାଇନାନ୍ସ କର୍ମଚାରୀଙ୍କ ଠାରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଜଙ୍କିଆ ପୋଲିସ। ଜାତୀୟ ରାଜପଥରେ ଫାଇନାନ୍ସ କର୍ମଚାରୀଙ୍କ ଠାରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାସ କଲା ଜଙ୍କିଆ ପୋଲିସ। ଲୁଟ୍ ଅଭିଯୋଗ ଆଣିଥିବା ଫାଇନାନ୍ସ କମ୍ପାନୀର କର୍ମଚାରୀ ରଣଜିତ ବେହେରାଙ୍କୁ ବାନ୍ଧିଲା ଜଙ୍କିଆ ପୋଲିସ। ଭାରତ ଫାଇନାନ୍ସର କର୍ମଚାରୀ ରଣଜିତ ବେହେରା ଜଙ୍କିଆ ଥାନା ନିକଟସ୍ଥ ମଳିପଡ଼ା ଲହଙ୍ଗା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିବା ବେଳେ ଦୁଇ ଜଣ ଯୁବକ ଏକ ଆପାଚି ମୋଟରସାଇକେଲରେ ଆସି ଗାଡ଼ିକୁ ଅଟକାଇଥିଲେ। ରଣଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଡିକି ଖୋଲି ଡିକିରେ ଥିବା 54,053 ଟଙ୍କା ନେଇ ଆଖି ପିଛୁଳାକେ ପଳାଇ ଯାଇଥିବାର ଅଭିଯୋଗ କରିଥିଲେ ଫାଇନାନ୍ସ କମ୍ପାନୀର କର୍ମଚାରୀ ରଣଜିତ ବେହେରା ଜଙ୍କିଆ ଥାନାରେ। ଲୁଟ୍ର ଶିକାର ହୋଇଥିବା ରଣଜିତ ବେହେରା ନାଟକବାଜି କରି ଗତକାଲି କ୍ୟାମେରା ସମ୍ମୁଖରେ ବୟାନ ଦେଇଥିଲେ। ଫାଇନାନ୍ସ ସଂସ୍ଥାର ମ୍ୟାନେଜରଙ୍କର ସନ୍ଦେହ ହେବାରୁ ନିଜେ ରଣଜିତଙ୍କୁ ପଚରାଉଚରା କରିଥିଲେ। ଫାଇନାନ୍ସ କମ୍ପାନୀର ପରିଚାଳକ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରିଥିଲା। ଖୋଳତାଡ଼ ପରେ ରଣଜିତ ନିଜେ ଚୋରି କରିଥିବା ମାନିଥିଲେ। ଜଙ୍କିଆ ପୋଲିସ ରଣଜିତ ଠାରୁ ଟଙ୍କା ଜବତ କରି ଅଭିଯୁକ୍ତ ରଣଜିତକୁ କୋର୍ଟ ଚାଲାଣ କରିଛି।
ନାଁ ରଞ୍ଜିତ ବେହେରା।
ଘର?
ଘର ବାଲୁଗାଁ, ନୟାଗଡ଼।
କେଉଁ କମ୍ପାନୀ କାମ କରୁଥିଲେ?
ଭାରତ ଫାଇନାନ୍ସ।
କ'ଣ ହେଲା ଘଟଣା?
ବାଟରେ ରବରି ହେଇଗଲା।
ଆଜ୍ଞା?
ବାଟରେ ରବରି।
ହଡ଼ପ ହେଇଗଲା?
ଆଜ୍ଞା।
ଲିଖିତ ଅଭିଯୋଗ କରିଥିଲେ?
ଆଜ୍ଞା।
ନିଜେ ଚୋରି କରିଛି, କରିକି କ'ଣ ଠକିବା ପାଇଁ ଉଦ୍ଦେଶ୍ୟ ଥିଲା ଆଉ?
ନା ମଜବୁରୀରେ ନା କ'ଣ?
ପ୍ରଥମ ଥରକ କଲ, ଧରା ପଡ଼ିଗଲ।
ସେ ଭାରତ ଫାଇନାନ୍ସର ଯିଏ ଏମ୍ପ୍ଲୟି ଅଛନ୍ତି, ଲହଙ୍ଗାରୁ କଲେକ୍ସନ୍ କଲା ପରେ ସେ NH 16ରେ ଯାଉଥିଲେ ଆଉ ତାଙ୍କୁ ଗୋଟେ ବାଇକ୍ରେ ଦୁଇ ଜଣ ଆସିଲେ ଏବଂ ବନ୍ଧୁକ ଦେଇକି 54,000 ଟଙ୍କା ଲୁଟ୍ ନେଲେ ବୋଲି କାଲି ଆସିକି ଓରାଲି ରିପୋର୍ଟ ଦେଲେ। ତାପରେ ଆମେ ସେଇଟା ଗଲୁ, ସ୍ପଟ୍ ଭିଜିଟ୍ କଲୁ ଏବଂ ସବୁ ଏନକ୍ୱାରି କଲୁ। ତାପରେ ତାଙ୍କ ମ୍ୟାନେଜର ଏଇଟା ତାଙ୍କର ଯେଉଁ ଇଣ୍ଟରନାଲ୍, ସିଏ ଏନକ୍ୱାରି କଲାବେଳେ ଜାଣିବାକୁ ପାଇଲେ ଯେ ସେ ନିଜେ ପିଲା ସେ ପଇସାଟାକୁ ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଛି ଏବଂ ଲୁଚେଇକି ରଖିଛି। ତାପରେ ଆମେ ତାଙ୍କ ରିପୋର୍ଟରେ ଗୋଟେ କେସ୍ କଲୁ ଏବଂ କ୍ୟାସ୍ ମଧ୍ୟ ସିଜ୍ ହେଇଛି।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।